ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ତ ବର୍ଷା ସକାଳୁ ଆରମ୍ଭ ହେଉଛି। ଆମେ ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ, ଓଦା ବି ହେଇକି ଆସିଛୁ। ତିନି ଜଣ ଯାଇଥିଲୁ, ଦୁଇ ଜଣ ଦିଦି ଯାଇଥିଲେ ଆଉ ମୁଁ ଯାଇଥିଲି। ସମସ୍ତେ ଓଦା ହେଇଯାଇଥିଲୁ। ଓଦା ହେଇକି ଆସୁଛି ଆଉ ପୁରା ଅନ୍ଧାରିଆ କରିକି ରଖିଛି। ଆସିକି ମୁଁ ଜଲ୍ଦି ଜଲ୍ଦି ଆଜି ଗାଧେଇ ପଡ଼ିଛି। ଗାଧେଇକି ବର୍ଷା ତ ହେଉଛି, ଲୁଗାପଟା ଶୁଖେଇବାକୁ ବି କେଉଁଠି ଜାଗା ନାହିଁ। ଦେଖିବା ଆଉ ଟିକେ ଯାଉ, ବର୍ଷା ଛାଡ଼ିଲେ ଯଦି ଲୁଗାପଟା ବାହାରେ ପାଣି ଛାଡ଼ିଯିବ, ଆଣିକି ପକେଇବି। ଆଉ ଆଜି ଉପମା କରିଥିଲି। ଉପମା କରିକି ଆମେ ଖାଇସାରିଲୁଣି। ଆଗ କରିଦେଇଥିଲି ଉପମା, ଝିଅ ଖାଇ ଦେଇଥିଲେ ଆଉ ମୁଁ ଖାଇଦେଲିଣି। ଆଉ ଚିଙ୍ଗୁଡ଼ି ମାଛ ଆଣିଛନ୍ତି। ଚିଙ୍ଗୁଡ଼ିର ଗୋଟେ ରେସିପି ଆପଣମାନେ ତ କରୁଥିବେ, କିନ୍ତୁ କିଏ କେତେ ପ୍ରକାର କରେ। ଚିଙ୍ଗୁଡ଼ିର ଗୋଟେ ରେସିପି ଆଜି ସେୟାର କରିବି। ଚାଲନ୍ତୁ ଦେଖିବା ରେସିପି। କହୁଛି, ମୋର ଭିଡ଼ିଓକୁ ଆପଣମାନେ ଆଟଲିଷ୍ଟ 3 ମିନିଟ୍ ବା 4 ମିନିଟ୍ ଦେଖନ୍ତୁ, ନହେଲେ କିଛି ଲାଭ ନାହିଁ। ଆଉ 3 ମିନିଟ୍ସ ଦେଖିକି ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, କିନ୍ତୁ କିଛି ସମୟ ପରେ ସେ କଟିଯାଉଛି ଆପେ ଆପେ। ତେଣୁ 3-4 ମିନିଟ୍ସ ଦେଖିକି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର କ'ଣ ଭୁଲ ରହିଲା ଆପଣମାନେ କମେଣ୍ଟରେ ବି କହିପାରିବେ। ମୁଁ ଯେହେତୁ ନୂଆ, ମୁଁ କିଛି ଆଉ ସୁଧାରିବାକୁ ଚେଷ୍ଟା କରିବି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବର୍ଷା ଟିକେ ଛାଡ଼ିଥିଲା। ମୁଁ ଏଇପଟେ ଯେହେତୁ ଜୁପ୍ ଜୁପ୍ ହେଉଛି, ଏପଟକୁ ବର୍ଷା ହେଉନି। ଆଉ ଅଳ୍ପ ଲୁଗା ବି ଧୋଇଥିଲି ଯେ ଝିଅର ଆଉ ମୋର, ଆଉ ଯେତିକି ଡେଲି ୱେର୍ ଲୁଗା ଗୁଡ଼ାକ ଧୋଇଥିଲି, ବେଶୀ ଲୁଗା ନାହିଁ। ଶୁଖେଇ ଦେଉଛି ଏପଟେ, ପାଣି ଛାଡ଼ିଗଲେ ନେଇ ଘରେ ପକେଇବି। ଭାତଟା ମୋର ହେଇଗଲାଣି ଦେଖନ୍ତୁ। ଏପଟେ ଡାଲି ସିଝେଇଛି। ଏପଟେ ମୁଁ କଞ୍ଚା କଦଳୀ ବୋଉ ଦେଇଥିଲା, ବହୁତ ଦିନରୁ ରହିଲାଣି ଫ୍ରିଜରେ, ବହୁତ ଗୁଡ଼ାଏ ଦେଇ ଦେଇଥିଲା ଘରେ ଗଛରେ କାନ୍ଦିଥିଲା ବୋଲି। ଆଉ ତାକୁ ହଳଦୀ ପାଣିରେ ରଖିଛି, ସରୁ ସରୁ କାଟିକି ପିଆଜ ଫୁଟେଇକି ତାକୁ ଭାଜିଦେବି କଞ୍ଚା କଦଳୀ। ଆଉ କଞ୍ଚା କଦଳୀ ଭାଜିଦେବି। ସେପଟେ ଡାଲି ସିଝି ଯାଇଥିବ, ଡାଲି ଫୁଟେଇବି। ଦେଖନ୍ତୁ, ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ତାକୁ ଭାଜିଦେବି। ମୋର କଦଳୀ ଭଜା ହେଇଗଲା। ତାକୁ ଟିକେ ଭାଜି ଦେଇଛି ଭଲକି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ମାନେ କଦଳୀ ଭଜା ହେଇଗଲା। ସେଇ କରେଇରେ ମୁଁ ତେଲ ପକେଇକି ଡାଲି ଫୁଟେଇଦେବି। ଡାଲି ଯେହେତୁ ସିଝି ଯାଇଥିଲା, ଡାଲି ଏଥିରେ ଫୁଟେଇଦେବି। ଡାଲି ଫୁଟେଇଦେଲେ ମୁଁ ଏପଟେ ଆର କରେଇରେ ଆମିଷ କରିବି। ଏଣୁ ଆଗ ନେଇ କରିଦେଲି ଡାଲି, ଭଜା, ଭାତ କରିଦେଲି। ଦେଖନ୍ତୁ, ତାହେଲେ ସୋରିଷ, ପିଆଜ ଯେମିତି ଆପଣମାନେ ନର୍ମାଲ୍ ଫୁଟାନ୍ତି, କଞ୍ଚା ଲଙ୍କା ଏମିତି ପକେଇକି ଫୁଟେଇଦେଲି। ଡାଲି ହେଇଗଲା। ଚାଲନ୍ତୁ ଚିଙ୍ଗୁଡ଼ି ଭାଜିବା। ଚିଙ୍ଗୁଡ଼ି ମାଛ ଆଣିଥିଲେ, ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଧୋଇ ଦେଇଛି। ସେଥିରେ ଲୁଣ, ହଳଦୀ ପକେଇକି ତାକୁ ଟିକେ ସମୟ ଗୋଳେଇକି ରଖିଦେଇଛି। ଡାଲି ଫୁଟିବା ସମୟରେ ଗୋଳେଇକି ରଖିଦେଇଥିଲି ଲୁଣ ହଳଦୀ ପକେଇକି। ତାପରେ ତାକୁ ଭାଜିବା।
ଚିଙ୍ଗୁଡ଼ି ଭଜା ଟିକେ ଆଉ।
କି ଟିକେ ଶୋଇପଡ଼ିଥିଲି। ଆଉ ଝିଅ ଖାଇସାରିଲା ପରେ ତା ବାପା ତ ଡେରିକି ଆସିଲେ, ମୁଁ ଡେରିକି ଖାଇକି ଟିକେ ସମୟ ଶୋଇପଡ଼ିଥିଲି। ଶାଢ଼ୀଟା ଫଲ୍ କମ୍ ମାରିଥିଲି, ଅଧା ମାରିଛି। ପାଇଁ ଡ୍ରେସ୍ ଆଣିଥିଲେ, କେମିତି ହେଇଛି କହିବେ। ଏଇଟା ଟପ୍ସଟା, ଏଇଟା ପ୍ୟାଣ୍ଟଟା। ତାକୁ ଜିନ୍ସ ବହୁତ ପସନ୍ଦ, କିନ୍ତୁ ପ୍ୟାଣ୍ଟଟା ଆଣିଲେ ତାକୁ ଟିକେ ଛୋଟ ହେଉଛି। ଏଇଟା ପୁଣି ଏକ୍ସଚେଞ୍ଜ ହେବ। କେବଳ ପ୍ୟାଣ୍ଟଟା ଏକ୍ସଚେଞ୍ଜ କରିବି, ଟପ୍ସଟା ନାହିଁ। କେମିତି ହେଇଛି କହିବେ ପ୍ୟାଣ୍ଟ ସାର୍ଟ। ଏଇଟା ସାଙ୍ଗକୁ ଏଇ ଚୁଡ଼ିଟା ବି ଆଣିଛନ୍ତି, ଦେଖନ୍ତୁ ତା ପାଇଁ। ବଢ଼ିଆ ହେଇଛି ନା ଚୁଡ଼ିଟା? ମୋତେ ତ ବହୁତ ଭଲ ଲାଗୁଛି ଚୁଡ଼ିଟା। ଫଲ୍ ଲଗାଉଥିଲି, ଅଧା ଲଗେଇଛି, ଆଉ ଉଠିକି ଏମିତି ଯାଉଛି, ଆଉ ଟିକେ ଲଗେଇଦେବି କି ପୁରା କରିଦେବି। ଦେଖନ୍ତୁ, ଏଇଟା ମୁଁ ମେସୋ ଆପ୍ରୁ ମଗେଇଥିଲି। କେମିତି ହେଇଛି କହିବେ। ଏଇଟା ନେଟ୍ଟା, ନେଟ୍ରେ ଏମିତି ଫୁଲ, ଖାଲି ସୂତାର ଫୁଲ କାମ ଏମିତି ହେଇଛି, ଟିକେ ଗୋଟିଏ ଗୋଟିଏ ଫୁଲ ହେଇଛି। ଦେଖାଉଛି ତା ଆଞ୍ଚଳଟା ଏଠି। ଶାଢ଼ୀଟା କେମିତି ହେଇଛି କହିବେ। ଦେଖନ୍ତୁ, ସାନ ଭଉଣୀ ପାଇଁ ମଗେଇଛି। ସେ ରାକ୍ଷୀକି ନେଇନଥିଲା କିଛି ରାକ୍ଷୀ ପାଇଁ। ଆଉ ମୋର ଥିଲା ଆଜିର ଏ ଭିଡ଼ିଓଟି। ଆପଣମାନଙ୍କୁ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁ।